ଦାଣ୍ଡରୁ ଜଗା ଦାଣ୍ଡରେ କରୁଛ। ଏଇଠି ବସିବ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଥିବେ, ମସ୍ତ ଥିବେ। ଜୟ ଜଗନ୍ନାଥ ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ବ୍ଲଗ୍କୁ ପୁଣି ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ଯଦି ମୋ ବ୍ଲଗ୍ରେ ଆଜି ନୂଆ ଅଛନ୍ତି ଆପଣ, ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଆପଣ ଭିଡ଼ିଓ ଅଛି ମୋତେ କହିବେ, କମେଣ୍ଟ ବକ୍ସରେ କହିବେ, ମୁଁ ଆପଣମାନଙ୍କୁ ସପୋର୍ଟ ନିଶ୍ଚୟ ଦେବି। ଆପଣ ପୁଣି ଆଜି ନୂଆ ଭିଡ଼ିଓଟି ଦେଖନ୍ତୁ, ବହୁତ ମଜା ଲାଗିବ, ମସ୍ତି ଲାଗିବ। ଆଉ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭଲ ଲାଗିଲା ଭିଡ଼ିଓଟା, ନିଶ୍ଚୟ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ସମସ୍ତେ କିନ୍ତୁ ଜଣେଇବେ କେମିତି ଭିଡ଼ିଓଟା ଲାଗିଲା। ଆଉ କିଛି କରିବାକୁ ପଡ଼ିବ, ନିଶ୍ଚୟ ମତାମତ ଦେବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତୁ ଯାଉଛୁ ତ ଡାକିବି, ଲଗେଇଦେବେ କାମ ତୋତେ। ଆ ଏ କଣ୍ଡୁ, ଏ କଣ୍ଡୁ, ଏଠି ବେଲା ଦିନେ ଦିଟା ବେଲା ଦିନେ ଏକ୍ସଟ୍ରା ଦିଟା ଦିନେ ପୁଣି ଖାଇବେ ଆଉ ଆସ, ଫଟୋ ଉଠିବ। ଖାଇଛୁ ନା ତୁ? ଖାଇଛୁ ଆଉ ଖାଇନି।
ଆମର ଭାଇଙ୍କୁ ପଚାରିବା, ଆମର ସରପଞ୍ଚ ମହାଶୟଙ୍କୁ ପଚାରିବା, ଦହି ପଖାଳର ମଜା କେମିତି ନେଲେ?
ବହୁତ ବଢିଆ ମଜା ଲାଗିଲା। ଆଉ କଣ କହୁଛନ୍ତି? ଆଉ ବଢିଆ ମଜା ଲାଗିଲା, ଖୁସି ବି ଲାଗିଲା।
ଭାଇ ଜଣେ ଆସିଛନ୍ତି ବି ଆମର, ଦହି ପଖାଳର ମଜା ନେଉଥିଲେ। କେମିତି ଲାଗିଲା ଭାଇ, କୁହନ୍ତୁ? ଭଲ ଲାଗିଲା?
କହିପାରୁନି। ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ବହୁତ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ, ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ମଧ୍ୟ ଅକ୍ଷୟ ଦହି ପଖାଳ ଆଉ ଶାଗ ବହୁତ ବହୁତ ଆନନ୍ଦ ଖୁସି ଲାଗେ।
ଧନ୍ୟବାଦ। ଆଜି ଅକ୍ଷୟ ତୃତୀୟାରେ ଦହି ପଖାଳର ମଜା ଟିକେ ଅଲଗା ଥିଲା। ପ୍ରସାଦ ସରିଲା ପରେ ଭକ୍ତମାନଙ୍କର ଯିଏ ଆସିଲା ଏଠି ଖାଇବାର ମଜା ଅଛି। ସମସ୍ତେ ଦହି ପଖାଳ ମଜା ଖାଇବେ। ଯିଏ ଆସିଲା ବସିକି ଖାଇବ, ଯିଏ ଆସିଲା ନେଇକି ବି ଯାଇପାରିବ। ଦହି ପଖାଳ ମଜା, ଦହି ଆଉ ପଖାଳ ଆଉ ସହିତ ଆଉ ଘାଣ୍ଟର ବ୍ୟବସ୍ଥା ହେଇଛି। ଦହି ପଖାଳ ଏପଟେ ଅଛି, ଘାଣ୍ଟ ଏପଟେ ଅଛି, ଶାଗ ସରି ଆସିଲାଣି। ଆମେ ଟିକେ ପଛରେ ପହଞ୍ଚିଲୁ। ଆସିଲା ପରେ ଭକ୍ତମାନେ ଖାଇଗଲେଣି। ଆମର ଆସ୍ତେ ଆସ୍ତେ ଖାଇବା ଚାଲିଛି। ଆମର ସାର୍ ଜଣେ ଆସିଲେ ବି, LIC sir ଆସିଲେ, ପହଞ୍ଚିଲେ ଆମ ପାଖରେ। ଆଉ ସିଏ ବି ଦହି ପଖାଳ ମଜା ନେବେ। ଦେଖିବା, ସେ ଟେଷ୍ଟ କଲା ପରେ ଜାଣିବେ ଦହି ପଖାଳ ଆଜି କେମିତି ଲାଗୁଛି, ଜଗନ୍ନାଥଙ୍କ ପ୍ରସାଦ କେମିତି ଲାଗୁଛି, ସେ ଟେଷ୍ଟ ପରେ କହିବେ ଆମକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାନେ ଅଛନ୍ତି, ଖାଇସାରିଲା ପରେ ଏଠି ଚର୍ଚ୍ଚାରେ ଚାଲିଛି ଟିକେ। ଦହି ପଖାଳ ଖାଇସାରିଲା ପରେ ଏଠି ଆସ୍ତେ ଆସ୍ତେ ଜଣେ ଜଣେ ଆସୁଛନ୍ତି, ଖାଉଛନ୍ତି ଜଗନ୍ନାଥଙ୍କର ମହାପ୍ରସାଦ। ଜଗନ୍ନାଥ ମହାପ୍ରସାଦ ଖାଇସାରିଲା ପରେ ଲୋକମାନେ ଆସୁଛନ୍ତି, ଯେଉଁମାନେ ଖାଇବାର ଇଚ୍ଛା ଖାଉଛନ୍ତି, ଆସୁଛନ୍ତି। ଆସ୍ତେ ଆସ୍ତେ ଜଣେ ଜଣେ ଆସିକି ଖାଉଛନ୍ତି। ଯିଏ ଯାହା ଖାଇପାରିବ ମହାପ୍ରସାଦ ଆଜି।
ବଡ଼ ବିଚିତ୍ର ଆମର ଏ ଓଡ଼ିଶା ରାଜ୍ୟ, ବଡ଼ ବିଚିତ୍ର ଆମର ଏ ଜନସାଧାରଣ ଏବଂ ସବୁଠାରୁ ବଡ଼ ବିଚିତ୍ର ହେଉଛନ୍ତି ଆମର ସେଇ ଜଗତନାଥ ଜଗନ୍ନାଥ ଆଜ୍ଞା, ଯିଏ ହେଉଛନ୍ତି ହର୍ତ୍ତା, ଯିଏ ହେଉଛନ୍ତି କର୍ତ୍ତା, ଯିଏ ହେଉଛନ୍ତି ଦୈବ ବିଧାତା, ଯାହାଙ୍କର ଆଦେଶ ବିନା ପତ୍ରଟିଏ ବି ହଲେ ନାହିଁ, ଯାହାଙ୍କର ନିର୍ଦ୍ଦେଶ ବିନା ମନୁଷ୍ୟ ତିଳେ ମାତ୍ର ଆଗକୁ ଯାଇପାରେ ନାହିଁ ଆଜ୍ଞା, ସିଏ ହେଉଛନ୍ତି ଏ ଜଗତର ସ୍ୱାମୀ, ଜଗତର ହର୍ତ୍ତା, ଜଗତର ଦୈବ ବିଧାତା ଏବଂ ସବୁ କିଛି ଜଗତନାଥ ଜଗନ୍ନାଥ। ଆମେ ଓଡ଼ିଆ, ଆମେ ଓଡ଼ିଶା ରାଜ୍ୟରେ ଜନ୍ମଗ୍ରହଣ କରିଛେ ଆଉ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଆମେ ସେଇ ଜଗତରନାଥ ଜଗନ୍ନାଥଙ୍କୁ ସ୍ମରଣ କରୁ। ଆଉ ଆଜିର ଏଇ କାର୍ଯ୍ୟକ୍ରମରେ ଯଦି ଜଗନ୍ନାଥ।